ଆର ଟି ଓ ଅଫିସ ଘେରିଲେ ସ୍ଥାନୀୟ ଅଟୋ ଏବଂ ମ୍ୟାକ୍ସ୍ ପିକଅପ୍ ଡ୍ରାଇଭର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଆର ଟି ଓ ଅଫିସ ସମ୍ମୁଖରେ ଆଜି ସ୍ଥାନୀୟ ଅଟୋ ଏବଂ ମ୍ୟାକ୍ସ୍ ପିକଅପ୍ ଡ୍ରାଇଭରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଗଜପତି ଆର ଟି ଓ ବିଭାଗ ପକ୍ଷରୁ ବାରମ୍ବାର ଡ୍ରାଇଭରମାନଙ୍କୁ ବିଭିନ୍ନ ଆଳ ଦେଖାଇ ଫାଇନ୍ କାଟିବା ଆଦି ବିଷୟକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ରହିଛି।
ହେଉଛି ଦାମୋଦର, ଆମର MS GP, Gosani block, Gajapati ଜିଲ୍ଲା। ଆମେ ଆସୁଛୁ ସାର୍, ଆମେ ମ୍ୟାକ୍ସି ପିକଅପ୍, ଅଟୋ ଆଉ ଭ୍ୟାନ, କେତେଟା ପରିବାର, ଆମର ପରିବାର ଯାକ ଗାଡ଼ି ଚଲେଇକି ଫ୍ୟାମିଲି ବଞ୍ଚିବା ପିଲା ଯାକ ସମସ୍ତେ। ଆମେ ସମସ୍ତେ ଦିନ ମଜୁରିଆ ନ ଯାଇପାରିକି ଗୋଟେ ଗୋଟେ ଗାଡ଼ି କିଣିକି ଚଲେଇକି ପରିବାର ବଞ୍ଚିବା ପାଇଁ ବହୁତ ଖୁସି କରୁଥିଲା ବେଳକୁ ଆର ଟି ଓ ଡିପାର୍ଟମେଣ୍ଟ ଆସିକି ଆମ ମୁଣ୍ଡ ବେଶୀ ବୋଝ ପକେଇକି ସବୁବେଳେ ଡେଲି ସପ୍ତାହକୁ ଦୁଇଥର ତିନିଥର ତା ଫାଇନ୍ ପକେଇକି, ଫାଇନ୍ ବି ଅତିରିକ୍ତ ଫାଇନ୍ ପକାଉଛନ୍ତି। ସେ ଫାଇନ୍କୁ ନ ସମ୍ଭାଳିକି ବହୁତ ଲୋକ ଗାଡ଼ି ବିକ୍ରି କରିକି ଆଉ ଥରେ ମୂଲିଆ କାମକୁ ଯାଉଛନ୍ତି। ବହୁତ ଲୋକ ବହୁତ ଅସୁବିଧା ଅଛି। ଏତିକି ସକାଶେ ଗଭର୍ଣ୍ଣମେଣ୍ଟ ଆ ଉପରେ ଦୃଷ୍ଟି ଦେଇକି ଆମକୁ ନ୍ୟାୟ ଦେବ ବୋଲିକି ଆମେ କହୁଛୁ। ତା ବାଦେ କୋଉ ଜିଲ୍ଲା ଗଲେ ମଧ୍ୟ ଏତେ ଫାଇନ୍ ନାହିଁ ସାର୍। ଆମ ଗୋଟେ ଗଜପତି ଜିଲ୍ଲାରେ କାହିଁକି ଏତେ ଫାଇନ୍ ପକାଉଛନ୍ତି?
ଯଦି ଆପଣଙ୍କର ଦାବି ପୂରଣ ନ କରାଯାଏ, କ'ଣ କରିବା?
ଆମର ଦାବି ଯଦି ପୂରଣ ନହେଲେ ସବୁ ପିଲା ଫ୍ୟାମିଲି ସହିତ ଗାଡ଼ି ଆଣିକି ଆର ଟି ଓ ଅଫିସରେ ରଖିବୁ। ଆମକୁ ଆର ଟି ଓ ସେତେବେଳେ ନ୍ୟାୟ ଦେଲେ ଦେଲେ, ନହେଲେ ସେଠି କେତେ ଲୋକ ବିଷ ଖାଇକି ମଧ୍ୟ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଯାହାକୁ ନେଇ ଆଜି ଉକ୍ତ ଡ୍ରାଇଭରମାନେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଶାନ୍ତନୁ ପରିଡ଼ାଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ପୂର୍ବକ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।